ଆସିଗଲା ଆସିଗଲା, ନୂଆ କରି ଖୋଲିଗଲା ଟିଲୋ ହାଇସ୍କୁଲ ମାର୍କେଟ ପଡ଼ିଆ ପାଖରେ ବାନାନା ଦୋକାନ। ଆପଣମାନଙ୍କର ଇଚ୍ଛା ଯେତେ ନେବେ, ଲମ୍ବା, ଛୋଟ, ବଡ଼, କଞ୍ଚା, ପାଚିଲା, ଯେତେ ଇଚ୍ଛା ଆପଣ ନେଇପାରିବେ। ସିଙ୍ଗାପୁର ବାନାନା କିରେ, ବାନାନା ନବ? ବାନାନା ଏ ନୂଆ କରି ଖୋଲିଗଲା ରେ ଟିଲୁ ହାଇସ୍କୁଲ ପାଖରେ।
ଆପେଲ ନବ, ଆପେଲ।
ଇଏ ବାନାନା।
ଆପେଲ ନବ, ଆପେଲ।
ଏ ନୂଆ କରି ଖୋଲିଗଲା ଟିଲୁ ହାଇସ୍କୁଲ ପାଖରେ ଦେଶୀ ବାନାନା, ସିଙ୍ଗାପୁର କଦଳୀ। ଏ ବାନାନା ନବ? ବାନାନା।
ଆପେଲ ନବ, ଆପେଲ।
ତୁ ଯେବେଠୁ ମୋ ସାଥିରେ ଯୋଡ଼ି ହେଇଗଲୁ, ଫିକା ଫିକା ମୋ ସପନରେ ରଙ୍ଗ ନେସି ଦେଲୁ।
ଆଲୋ ଏ ଆପେଲ ବାଲି, ମୋ ବାନାନା ନବୁ?
ହୁଁ। କାଇଁ ଯୋଗଣିଖା, ତୁ ମୋ ଆପେଲ ନଉନୁ?
ଏ ଜଗଣିକା କଣ କଥାବାର୍ତ୍ତା ଭିତରେ ଏମିତି ଭାଷା କଣ କହୁଛୁ? ହଉ ଛାଡ଼, ମୁଁ ଯଦି ତୋ ଆପଲ ନେଲି ତାହେଲେ ତୁ ମୋ ବାନାନା ନବୁ? ନବୁ କି ନାହିଁ? ଏ ତାହେଲେ ଗୋଟେ କହିଲୁ, ତୋ ଆପେଲ ଗୋଟା କେତେ ପଇସା ନା କେତେ ଟଙ୍କା?
କେତେ ଟଙ୍କା?
ହଁ।
ଧକ ଧକ ହାଇରେ ଯୋଗଣିଖିଆ।
ହଁ।
ମୋର ଏଠି ଗୋଟା ବିକ୍ରି ହୁଏନି ବା।
ଆଉ?
ଯାହା ନବୁ ହଳେ।
ହଁ। ନା, ତୋର ହଳା ଦରିଆ, କିନ୍ତୁ ଆମ ଏ ବହୁତ ଟିଲୁରେ ଗୋଟା ଦରିଆ।
ହୁଁ। ହଁ।
ଠିଆରେ ଠିଆରେ ଛୋଟ ଦେଖୁଛୁ, କିନ୍ତୁ କାମ ପ୍ରବଳ।
ହଁ।
ଆମର ଗୋଟା ଦରିଆ। ତ କହିଲୁ ଗୋଟେ ଦେ ଚେକ୍ କରିବାକୁ, ତାପରେ ଦେଖିବା ତାର ଖଟା କି ମିଠା।
ଧକ ଧକ ନବୁ ଯଦି ନଉନୁ, କେତେ ଫୁଲେଇ ହଉଛୁ ବା। ଏଇଠି ଛିଡ଼ା ହ, କୁଆଡ଼େ ଯିବୁନୁ, ମୁଁ ଝୁଡ଼ି ଥୋଇକି ଆସେ।
ହଁ। ହଁ, ଏ ଛିଡ଼ା ହେଇଛି କଣ ଦେଖିଲୁ କିରେ? ତା ଆପୁଲ ଖାଇଲା ପୂର୍ବରୁ ଆମେ ଆମ ବାନାନା ଚେକ୍ କରିଦେବା, ଆମ ବାନାନା ଖଟା କି ମିଠା, ତାପରେ ଦେଖିବା କିଲେ କି 2 କିଲୋ ନବା। ଆପଣ ନଙ୍ଗା, କିନ୍ତୁ ଟିକେ କଷାଳିଆ ଅଛି, ଭିତରକୁ ନେଲେ ଜଣା ପଡ଼ିବ। କି ମିଠା କିରେ!
ତତେ ପାଇଗଲା ପରେ ସତ କହୁଛି ସାଥିରେ, ଖୁସିରେ ପାଗଳ ମୁଁ। କୋଉ ଜନମର ପୁଣ୍ୟ ଫଳ ମତେ ମିଳିଗଲୁ ତୁ।
ଆରେ ଯୋଗଣିଖିଆ, ତୁ ଏମିତି ମତେ କୁଣ୍ଢେଇ ଧରିଥିବୁ ନା ଏ ମୀନାର ଆପେଲ ଦିଟାକୁ ଧରିବୁ?
ଧେତ୍!
କଣ ବା?
ନାଟା ତାହେଲେ ମୀନା।
ହଁ।
କିଲୋ, ଭଲ ଆପେଲ ଆଣିଛୁ, ଲାଲ ଲାଲ କଲର ଦିଆ ଆପେଲ ଆଣିଛୁ, ମତେ ଖାଇବାକୁ ଦଉଛୁ।
ଧକ ଧକ ମଲା ମଲା, ଏ ଯୋଗଣିଖିଆ କଣ ଭିକୁ ସେ ଡାଇଲଗ କହିଲାଣି?
ଧେତ୍!
ହଁ।
Yes, my darling, I myself, Constable Bhiku Seth.
କଣ?
Constable Bhiku Seth. ଯେତେବେଳେ ଶାଗୁଣା ବସିଛି ଡେଣା ମେଲେ ନାଟକରେ ଭିକୁ ସେଠର ମୃତ୍ୟୁ ହେଲା, ସେତେବେଳେ ମୋରି ଜନ୍ମ।
କଣ? ହଁ।
ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଲେ
କଣ ବା?
ଭିକୁ ସେଠ।
ହଁ, ଧକ ଧକ ମଲା ମଲା, ତୋ ନା ଭିକୁ ସେଠ କାହିଁ ରଖିଲେ ବା? ତୋ ବାପା ମାକୁ କହିଲୁନି ତୋ ନା ରାବଣ କି ମହିଷାସୁର ରଖିଥାନ୍ତେ।
ଧେତ୍! ଭଲ କହିଲ ମୀନା ଡାର୍ଲିଂ।
ହଁ।
ସେତେବେଳେ ମୁଁ କଥା କହିବା ଶିଖିନଥିଲି, ତା ନହେଲେ
ନାଇଁ। କଣ କରିଥାନ୍ତ?
ଏତେବେଳକୁ ମତେ ତ୍ରିପୁରା ବିଜୟ ଦଶାନନ ରାବଣ ରୂପରେ ଦେଖିଥାନ୍ତ।
ହଁ।
ହା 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 ହା
ମଲା, ଖାଇବ ନା?
ହା ହା ହା।
ହା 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 ହା।
କାହିଁ ଏମିତି କାହିଁ ନେପଡ଼ା ମଡ଼ିଆ କ'ଣ ପାଇଁ? ତମେ କ'ଣ ପାଇଁ ହସିଲ ମୀନା ଡାର୍ଲିଂ?
ନାଇଁ, ମୁଁ ହସୁଥିଲି।
ହୁଁ।
ତମେ ରାବଣ କି ମହିଷାସୁର ହିଁ ଜନ୍ମ ହେଇଥିଲେ, ମୁଁ ସୁଫୁନାକା କି ମନ୍ଦୋଦରୀ ହେଇ ଜନ୍ମ ହେଇଥାନ୍ତି, ସେଇଥିପାଇଁ ଏଇଭଳିଆ ହସୁଥିଲି ଆଉ।
ହଁ। ହଁ। ସେମାନେ ଲେଡିଜ ଷ୍ଟାଫ ଥିଲେ, କିନ୍ତୁ ତୋ ଭଳିଆ ଏମିତି ନେପଡ଼ାମି ହସ ହସୁନଥିଲେ।
ହଁ। ଆଉ
ଆଉ ନା ଲମ୍ବେଇ କହୁଛ ଆଉ ଛାଡ଼ ସେ କଥା।
କଣ?
କହିଲୁ ତା ପିଲା ଗୋଟା କେତେ ପଇସା?
କଣ?
କେତେ ଟଙ୍କା?
କେତେ ଟଙ୍କା?
ହଁ, କେତେ ଟଙ୍କା?
ହେଇଠି ବା ଭିକୁ ବାବୁ।
କଣ ହେଲା?
ଏତେ ସ୍ନେହ ସମ୍ପର୍କ ଭିତରେ ମୁଁ ତମ ପାଖରୁ ପଇସା ନେବି, ତମେ କଥା କହିପାରୁଛ?
ହଁ। ୟା ଭିତରେ ଆପୁଲ ସ୍ନେହ ସମ୍ପର୍କ ବଢେଇ ଦେଲା, ମୁଁ ଜାଣିପାରିଲିନି। ଲୋ, କେମିତି ହେଲା? କେମିତି ହେଲା? କେମିତି ହେଲା?
ଆଉ ତମ କଦଳୀ ଚୋପାରେ ମୋ ଗୋଡ଼ ଖସେଇ ତମେ ଯେତେବେଳେ କୁଣ୍ଢେଇ ଧରିଲ, ସେତେବେଳେ ମୋ ଦେହ ଖାଲି ଶିରଶିରି ହେଇଗଲା।
ଆଉ ଖସେଇ ଧରିଲି, ହଁ। ଚିଚିରି ହେଲା। ତା
ଆମ ଭିତରେ ପ୍ରଥମ ସମ୍ପର୍କ ତିଆରି ହେଲା।
ହଁ।
ତାପରେ ତାପରେ ତମେ ଯେତେବେଳେ ମୋ ଆପେଲ ଦିଟାକୁ ଧରିଲ, ଆମ ସମ୍ପର୍କ ଆଉ ଟିକେ ମଜବୁତ ହେଇଗଲା।
ତାପରେ? ତାପରେ ଧରିଲି, ଇରେ, ଇଏ ସମ୍ପର୍କର ମାନେ ଆଉ କିଛି ନୁହଁ ତ?
ଇଏ କେଇ ଦିନର ସମ୍ପର୍କ ନା ଆଉ କିଛି?
ଇଏ ସମ୍ପର୍କର ମାନେ ପ୍ରେମ ନୁହଁ ତ?
ଇଏ ପ୍ରେମର ମାନେ ବିବାହ ନୁହେଁ ତ? ଭିକୁ ବାବୁ, ଭିକୁ ବାବୁ, କୁଆଡ଼େ ଗଲ? ଆରେ, ଏଇଠି ଛିଡ଼ା ହେଇଛନ୍ତି ନା?
ବିବାହ। ବିବାହ, ବିବାହ।
ଓ ଭିକୁ ବାବୁ, କଣ ଭାବୁଛ?
ହଁ। ଲୋ, ଭାବୁଥିଲି।
କଣ?
ମୋ ଆଗରୁ ମୁଁ ଏ ଆପେଲର ଦାଗ ଦେଲା କିଏ? ନାଇଁ ନାଇଁ ନାଇଁ, ଭାବୁଥିଲି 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 ଭାବୁଥିଲି।
କଣ
ହଁ, ଗୋଟେ କଥା କ'ଣ ଭାବୁଥିଲି କି?
କଣ?
ଯଦି ଆମ ବାହାଘର ହେଇଗଲା, ତାହେଲେ ଆମ ଦି ଜଣଙ୍କର ହନିମୁନ୍ କୋଉଠି କରିବା?
ହନିମୁନ କୋଉଠି କରିବ?
କୋଉଠି ହବ ଲୋ? କୋଉଠି ହବ?
କୋଉଠି ହବ? କୋଉଠି ହବ?
କୋଉଠି ହବ?
କୋଉଠି ହବ? କୋଉଠି ହବ? କୋଉଠି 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 ବା?
ହଁ, ହବ ମାନେ ଲୋ, ଶୀତ ଦିନିଆ ଭାରି ଭଲ ହବ। ଆମେ ଗୋଟେ କାମ କରିବା, ଦାର୍ଜିଲିଂ ପଳେଇବା।
ଦାର୍ଜିଲିଂ?
ଦାର୍ଜିଲିଂରେ କରିବା ହନିମୁନ୍, ଭାରି ବଢ଼ିଆ ହବ, ଭାରି ବଢ଼ିଆ ହବ। ଲୋ, ଇଏ କ'ଣ ଲୋ? ଲୋ, ଏମିତି କ'ଣ? ଏ, ତମେ କିଛି ଗୋଟେ ଭାବୁଛ ବୋଧେ?
ନା ନାଇଁ, ମୁଁ ଭାବୁଥିଲି ଆମର ଛୁଆ ହେଲେ ତା ନା କ'ଣ ଦବା?
ଆଉ ଭାବୁଥିଲି ହୁଁ ଲୋ, ତା ମା ମୋର ଛୁଆ ହେଲେ କ'ଣ?
ଆଉ କ'ଣ ବା?
ଏଇଥିପାଇଁ ଇଣ୍ଡିଆ ହାରୁଛି। ଆଉ ଲୋ, ଦେଖେ, ଆମେ 12 ଛୁଆ ବାହାର କରିଦେବା।
କ'ଣ?
ତୋର ମୋର ଅମ୍ପାୟାର, 11 ପ୍ଲେୟାର ଖେଳିଲେ ଆଉ ଗୋଟେ ଏକ୍ସଟ୍ରା ରଖିଦେବା।
ହଁ, ହେ, ଖାଇବାକୁ ଦେଇପାରିବ ନା?
ଏଇ ଦବା ମାନେ ସାରାଲା ହଲିକ୍ସ ପୋଡ଼ା ପିଠା ଯେତେ ଛାଡ଼।
ହଁ,
ଛୁଆ ହେଲେ କ'ଣ ଦବା?
କ'ଣ ଦବା?
ଲୋ, ଛୁଆ ହେଲେ କ'ଣ ଦବା? କ'ଣ ଦବା? ହଁ, ମନେ ପଡ଼ିଗଲା ଲୋ, କ'ଣ ଦବା?
କ'ଣ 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 ଦବା?
କ'ଣ ଦବା?
କ'ଣ ଦବା?
କ'ଣ ଦବା?
କ'ଣ ଦବା? କ'ଣ ଦବା?
କ'ଣ ଦବା?
କ'ଣ ଦବା?
କ'ଣ ଦବା? କ'ଣ ଦବା? ହଁ ଲୋ, ଭଲ ହବ ଲୋ।
କ'ଣ କ'ଣଟା ବା?
ଲୋ, ତା ନା ମୀନା ଦବା।
ହସ୍, ଭିକୁ ଦବା।
ଆଉ ହଁ, ମୀନା ବାଟେଇ ଦେବି ଜାଣିଛ, ମୀନା।
ଭିକୁ, ଭିକୁ।
ଓ ମାଇ ସୁଇଟ୍ ଡାର୍ଲିଂ।
କିଛି କିଛି ହଉଛି,
ଭାରି ମଜା ଲାଗୁଛି।
କିଛି କିଛି ହଉଛି,
ଭାରି ମଜା ଲାଗୁଛି।
ନୂଆ ନୂଆ ମୁଁ ଲଭ କରୁଛି, ଟିକେ ଟିକେ ଡର ଲାଗୁଛି। ଦୁନିଆ ଯାହା କହିଲେ କହୁ, କିଏ ବା ଡରୁଛି?